ଶହୀଦ ସ୍ମୃତି ସଂସଦ ତରଫରୁ ଏ କାର୍ଯ୍ୟକ୍ରମ ହେଇଛି। ପ୍ରତ୍ୟେକ ରାଜନୈତିକ ଦଳ, ବିଭିନ୍ନ ସଂଗଠନର କାର୍ଯ୍ୟକର୍ତ୍ତାମାନେ ଏଥିରେ ଯୋଗ ଦେଇଛନ୍ତି। ଆଜି ଭାରତର ବର୍ଷର ସୈନ୍ୟବାହିନୀ ଯେଉଁପରି ଭାବରେ ପରାକ୍ରମ ଦେଖାଇଛନ୍ତି, ତାଙ୍କର ଐଶ୍ୱର୍ଯ୍ୟ ଦେଖାଇଛନ୍ତି, ତାଙ୍କୁ ସମ୍ମାନ ଜଣାଇବା ପାଇଁ, ତାଙ୍କୁ ସଲାମ ଜଣାଇବା ପାଇଁ ଏ କାର୍ଯ୍ୟକ୍ରମ ହେଇଛି। ଆଜି ସମଗ୍ର ପୃଥିବୀରେ ଭାରତବର୍ଷ ସୈନ୍ୟବାହିନୀ ଏକ ସ୍ୱତନ୍ତ୍ର ପରିଚୟ ତାର ତିଆରି କରିଛି। ଆମେ ଭାରତବର୍ଷର ସୈନ୍ୟବାହିନୀ ସହିତ ଅଛୁ, ସମଗ୍ର ଭାରତବର୍ଷ ଆମେ ଏକ ଅଛୁ। ଏ ହେଉଛି ଆମର କହିବା କାର୍ଯ୍ୟକ୍ରମର ମୂଳ ମନ୍ତ୍ର। ଏବଂ ନିମାପଡ଼ା ଶହୀଦ ସଂସଦ 42 ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନରେ ଉତ୍ସବ, ଶହୀଦ ଉତ୍ସବ ମଲ୍ଲିକ ଅଗଷ୍ଟ ସେପ୍ଟେମ୍ବର 16 ତାରିଖରେ ଯେଉଁ ହେଇଥିଲା, ସେବେଠାରୁ ଶହୀଦ ସଂସଦ ତାର କାର୍ଯ୍ୟକ୍ରମ ହାତକୁ ନେଉଛି। ଆଜିର ଦିନରେ ଶହୀଦ ସଂସଦ ଉଚିତ ମନେ କଲା ଏହିପରି ଏକ କାର୍ଯ୍ୟକ୍ରମକୁ ହାତକୁ ନେବା ପାଇଁ। ଆଜିର ଏ ବିଶାଳ କାର୍ଯ୍ୟକ୍ରମ ଆଜି ସମଗ୍ର ନିମାପଡ଼ା ଗୋପବାସୀଙ୍କ ପାଇଁ। ଆଜି ନିମାପଡ଼ା ପୁରୁଣା ବସ୍ଷ୍ଟାଣ୍ଡରୁ, ଏ ନିମାପଡ଼ା ନୂଆ ବସ୍ଷ୍ଟାଣ୍ଡରୁ ଆରମ୍ଭ ହେଇଛି। ପ୍ରାୟ 1500 ଉର୍ଦ୍ଧ୍ୱ ମା' ମାନେ ଅଛନ୍ତି, ଆଉ 2000 ଉର୍ଦ୍ଧ୍ୱ ପୁରୁଷମାନେ ଅଛନ୍ତି। ପାଖାପାଖି 5000 ଯେଉଁ ଆଜି ବିଭିନ୍ନ ବର୍ଗର ମଣିଷମାନେ ଆଜି ଏକାଠି ହେଇଛନ୍ତି ଭାରତ ମାତାକୁ ସଲାମ କରିବା ପାଇଁ, ସୈନ୍ୟବାହିନୀକି ସଲାମ କରିବା ପାଇଁ। ନିମାପଡ଼ା ଗୋପବାସୀ ଆମେ ଭାରତବର୍ଷ ସହିତ ଅଛୁ। ଶହୀଦ ସଂସଦର ନେତୃତ୍ୱରେ ଆଜି ଏ ତ୍ରିରଙ୍ଗା ଯାତ୍ରା ଜାରି ଅଛି।
ଭାରତୀୟ ସେନାବାହିନୀକୁ ସମ୍ମାନ ଉଦ୍ଦେଶ୍ୟରେ ଯେଉଁ ଅପରେସନ ସିନ୍ଦୁର ଆପଣମାନେ ଦେଖିଲେ, ପାକିସ୍ତାନ ଯେଉଁପରି ଭାବରେ ଆତଙ୍କବାଦକୁ ପ୍ରୋତ୍ସାହନ ଦେଇ କ୍ରମାଗତ ଭାବରେ ଆମ ଦେଶରେ ଯେ ସନ୍ତ୍ରାସବାଦ କାର୍ଯ୍ୟକଳାପ ଜାରି ରଖୁଛି, ତାକୁ ଗୋଟେ ମୁହଁତୋଡ଼ ଜବାବ ଭାରତ ସରକାରଙ୍କର ଯେଉଁ ସଠିକ ନିଷ୍ପତ୍ତି ବଳରେ ଆମର ବାୟୁସେନା ଯେଉଁପରି ଭାବରେ ତାଙ୍କୁ ମୁହଁତୋଡ଼ ଜବାବ ଦେଇ ତାଙ୍କର ଆତଙ୍କବାଦୀ ଆଡ଼ା ଗୁଡ଼ିକ ଧ୍ୱଂସ କରିଛି, ସୁଚିନ୍ତିତ ଭାବେ ଏବଂ ପ୍ରାୟୋଜିତ ପର୍ଟିକୁଲାରଲି ଆକ୍ରମଣ କରାଯାଇଛି ତାଙ୍କୁ ବାୟୁସେନା ଦ୍ୱାରା ସନ୍ତ୍ରାସବାଦୀଙ୍କର ଆଡ଼ା ଗୁଡ଼ାକ, ଯେଉଁଥିରେ କି ନିରୀହ ଜନସାଧାରଣ କ୍ଷତି ହେଇନାହାନ୍ତି କିମ୍ବା ତାଙ୍କର କୌଣସି ଯେଉଁ ସରକାରୀ ଡାକ୍ତରଖାନା ହଉ, ସ୍କୁଲ କଲେଜ ହଉ, କିଛି କ୍ଷତି ହେଇନାହିଁ। ଯେଉଁଠି ସନ୍ତ୍ରାସବାଦୀ ଆଡ଼ା ଥିଲା, ସେଇଗୁଡ଼ାକ ହିଁ ଉଡ଼େଇ ଦିଆଯାଇଛି ଭାରତ ଦ୍ୱାରା। ସେଥିପ୍ରତି ଆମର ସୈନ୍ୟବାହିନୀ, ବିଶେଷ କରି ଆମର ବାୟୁସେନା ପ୍ରତି ଯେଉଁ ଶ୍ରଦ୍ଧା ସମ୍ମାନ, ଆପଣମାନେ ସେଇ ଶହୀଦମାନଙ୍କୁ, ଯେଉଁମାନେ ଯବାନମାନେ ଶହୀଦ ହେଇଛନ୍ତି ଏବଂ ସେନାବାହିନୀକୁ ଆମେ ଆଜି ସମ୍ମାନ ଜଣାଇବା ପାଇଁ ନିମାପଡ଼ାରେ ଶହୀଦ ଯାତ୍ରାର ଆୟୋଜନ କରିଥିଲୁ।